ଗୋଟେ ପିଲା ଥିଲା, ତା ମା ତାକୁ ବହୁତ ଗେହ୍ଲା କରୁଥିଲେ। ସିଏ ବି ତା ମାକୁ ବହୁତ ଭଲ ପାଉଥିଲା। ହେଲେ ତା ବାପା କୁହନ୍ତି, ଆମ ଗାଁରୁ ବହୁତ ପିଲା ଯାଇକି ବାହାରେ ଚାକିରି କରୁଛନ୍ତି, ତୁ ବି ଯାଇକି କର। ତା ମା କୁହନ୍ତି, ନାଇଁ ନାଇଁ, ମୋ ଧନକୁ ମୁଁ କୁଆଡେ ଛାଡିବିନି। କିନ୍ତୁ ହଠାତ୍ ଦିନେ ତା ମା ମରିଗଲେ। ସେ ନିଜେ ତା ଆଡୁ ଯାଇକି ତା ବାପାଙ୍କୁ କହିଲା, ବାପା, ମୁଁ ବାହାରେ ଚାକିରି ବୁଝିଛି, ପଳେଇବି। ତା ବାପା ମନା କଲେ, କିନ୍ତୁ ସେ ଶୁଣିଲାନି, ପଳେଇଲା। କିଛି ଦିନ ପରେ ତାରି ରୁମରୁ ତା ବାପା ଗୋଟେ ଲେଟର ପାଇଲା। ସେଥିରେ ଲେଖା ହେଇଥିଲା, ଭୋକ ଲାଗିଲେ ଖାଇବା ତ ଖାଉଛି, ହେଲେ ମା ତୋ ହାତର ସ୍ୱାଦ ପାଉନି। ମୁଣ୍ଡରୁ କେବେ ଝାଳ ବାହାରିଲେ ଗାମୁଛାରେ ତ ପୋଛୁଛି, ହେଲେ ମା ତୋ ପଣତ କାନିର ସ୍ନେହ ପାଉନି। ମତେ ଏଠୁ ନେଇଯା ମା, ମୁଁ ଏଠି ତୋ ବିନା ରହିପାରୁନି। ମୋ ଓଠ ଆଉ ହସି ପାରୁନି, ଆଖିରୁ ଲୁହ ସରୁନି, ତୋ କଥା ବହୁତ ମନେ ପଡୁଛି ମା, ମୁଁ ରାତିରେ ଶୋଇପାରୁନି। ପ୍ଲିଜ ମତେ ଏଠୁ ନେଇଯା ମା, ମୁଁ ତୋ ବିନା ଏଠି ରହିପାରୁନି। ଧନ ଧନ ଡାକ ମୋର ଏ କାନ ଆଉ ଶୁଣି ପାରୁନି। ମୋ ମୁଣ୍ଡକୁ ତୋ କୋଳରେ ମୁଁ ଆଉ ରଖିପାରୁନି। କେମିତି ବଞ୍ଚିବି ମୁଁ କିଛି ବୁଝିପାରୁନି। ପ୍ଲିଜ ମା, ମତେ ଏଠୁ ନେଇଯା, ମୁଁ ତୋ ବିନା ଏଠି ରହିପାରୁନି। ସେ ପିଲାଟି ଚାକିରି କରିବାକୁ ଗଲା କି କୁଆଡେ ଗଲା କେଜାଣି, ତା ଯିବାର ବହୁତ ବର୍ଷ ହେଲାଣି, କିନ୍ତୁ ସେ କେବେ ଆଉ ତା ଘରକୁ ଫେରିନି।
ମା, ତୋ ବିନା ମୁଁ ରହି।